ଆଗକୁ ଆସୁଛି ଦୀପାବଳି। ଏହାକୁ ନଜରରେ ରଖି ସଫେଇ କର୍ମଚାରୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ବ୍ରହ୍ମପୁର ବିଜେଡି ନେତା ଅନିଲ ନାୟକ କରିଛନ୍ତି ଏକ ପ୍ରୟାସ। ସେ ନିଜ ଅଞ୍ଚଳର 100 ସଫେଇ କର୍ମଚାରୀଙ୍କୁ ବସ୍ତ୍ର ସହିତ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। ଆଜକୁ 8 ବର୍ଷ ହେଲା ତାଙ୍କର ଏପରି ପ୍ରୟାସ ଜାରି ରଖିଥିବା ସେ କହିଛନ୍ତି। ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ ଯୋଗଦେଇ ସମସ୍ତଙ୍କୁ ଶୁଖିଲା ଖାଦ୍ୟ ଓ ବସ୍ତ୍ର ବଣ୍ଟନ କରିଥିବା ବେଳେ ଏଭଳି ପ୍ରୟାସ ଦ୍ୱାରା ସଫେଇ କର୍ମଚାରୀମାନେ ଉତ୍ସାହିତ ହେବେ ବୋଲି କହିଛନ୍ତି।
ଆଜି ଦଶହରା ଏବଂ ଦୀପାବଳି ଉପଲକ୍ଷେ ସଫେଇ କର୍ମଚାରୀମାନଙ୍କୁ ଅନିଲ ନାୟକଙ୍କ ନେତୃତ୍ୱରେ ପୋଷାକ ଏବଂ କିଛି ମିଠେଇର ବଣ୍ଟନ କାର୍ଯ୍ୟକ୍ରମ ରହିଛି। ତେଣୁ ମୁଁ ଅନିଲ ବାବୁଙ୍କୁ ଧନ୍ୟବାଦ ଦେଉଛି। ସଫେଇ କର୍ମଚାରୀମାନଙ୍କୁ ଉତ୍ସାହିତ କରିବା ପାଇଁ ସେ ଏକ ପ୍ରୟାସ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ମୁଁ ଅତ୍ୟନ୍ତ ଖୁସି।
ଏଠି 100 ଜଣ ପରିବାରକୁ, ବିଶେଷ କରି 4 ନମ୍ବର ୱାର୍ଡ଼ର ସଫେଇ କର୍ମଚାରୀ ଯେଉଁମାନେ ଅଛନ୍ତି ଏବଂ ଅସହାୟ ବ୍ୟକ୍ତି କିଛି ଜଣକୁ ଦୀପାବଳି ଉପଲକ୍ଷେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଅନିଲ ନାୟକ ସୋସିଆଲ ଫାଉଣ୍ଡେସନ ତରଫରୁ ସେମାନଙ୍କୁ ବସ୍ତ୍ର ବଣ୍ଟନ କରାଯାଇଛି। ଯେହେତୁ କି ଆଗାମୀ ଦିନରେ ଶୀତର ଆସର ମଧ୍ୟ ଅଛି, ସେଥିପାଇଁ ଲୁଗା, ଚଦର, କିଛି ଶୁଖିଲା ଖାଦ୍ୟ, ଏସବୁ ବିଭିନ୍ନ ପ୍ରକାର ସାମଗ୍ରୀ ସେମାନଙ୍କୁ ସହାୟତା ହିସାବରେ ପ୍ରଦାନ କରାଯାଇଛି। ଏଥିରେ ମାନ୍ୟବର ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ଉପସ୍ଥିତ ରହି ତାଙ୍କ କର କମଳରେ ଜିନିଷ ସବୁ ବଣ୍ଟନ କରାଗଲା ଏବଂ ପ୍ରତ୍ୟେକ ବର୍ଷ ବିଗତ 8 ବର୍ଷ ଆଜିକୁ ହେଲାଣି ସଫେଇ କର୍ମଚାରୀମାନଙ୍କୁ ଉତ୍ସାହିତ କରିବା ପାଇଁ ଏସବୁ ଯୋଜନା କରାଯାଉଛି ଏବଂ ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲୁ ରହିବ।
ବ୍ରହ୍ମପୁରରୁ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।